ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ। ତ ଫ୍ରେଣ୍ଡ, ଯେମିତି ଲାଷ୍ଟ EVS କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ ୟୁନିଟ୍ 1 ବିଷୟରେ, ୟୁନିଟ୍ 1ର long question, short question, important question answer ବିଷୟରେ। ତ ଠିକ୍ ଆଜି ଆମେ ଡିସ୍କସ୍ କରିବା ୟୁନିଟ୍ 2ର ବିଷୟରେ, ଯାହାକି ରହିଛି ଆପଣଙ୍କର ପରିସଂସ୍ଥୀୟ ଜନସଂଖ୍ୟା ବା ପପୁଲେସନ୍ ଇକୋଲୋଜି ବିଷୟରେ ଡିସ୍କସ୍ କରିବା। ଓକେ, ତ ଫାର୍ଷ୍ଟ ବିଷୟ ଉପରେ ଏଠାରେ କ'ଣ ରହିଛି ଦେଖନ୍ତୁ। ଆପଣଙ୍କର ଜନସଂଖ୍ୟା ପରିବେଶିକା, ଜୀବଗୋଷ୍ଠୀ ପରିବେଶିକା, ଆପଣଙ୍କର ଜନସଂଖ୍ୟା ବିଜ୍ଞାନ, ଜନସଂଖ୍ୟା ନିୟନ୍ତ୍ରଣ ପଦ୍ଧତି, ସହରୀକରଣ ଓ ସମାଜ ଉପରେ ଏହାର ପ୍ରଭାବ, ସଂକ୍ରାମକ ରୋଗ ଓ ଏହାର ସଂକ୍ରମଣ ଓ ଅଣସଂକ୍ରମିତ ରୋଗ ବିଷୟରେ ଟୋଟାଲି ଆପଣଙ୍କ ୟୁନିଟ୍ରେ ରହିଛି ୟୁନିଟ୍ 2ରେ। ଓକେ, ତ ବିଷୟଭିତ୍ତିକ ସୂଚନା ବିଷୟରେ କ'ଣ ସବୁ ରହିଛି, ସେ ବିଷୟରେ ଆପଣ ଟିକେ ଇନଷ୍ଟ୍ରକ୍ସନ୍ ଟିକେ ହାଲକା ପଢ଼ିଦେବା, ତାପରେ ସିମ୍ପଲି ସର୍ଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ଓକେ, ତ ଦେଖିପାରୁଥିବେ ପୃଥିବୀର ଜନସଂଖ୍ୟାର ସ୍ଥିତି। ଓକେ, ତ ଫାର୍ଷ୍ଟ ଇନଷ୍ଟ୍ରକ୍ସନ୍ଟା କିଛି ପଢ଼ିଦେବା, ଦେନ୍ ତାପରେ ସିମ୍ପଲି ସର୍ଟ କ୍ୱେଶ୍ଚନ୍ ଆଡ଼କୁ ପଢ଼ିବା। ନା ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଗ୍ରୀସର ଜନସଂଖ୍ୟା ଅପେକ୍ଷାକୃତ ଭାବେ ଅଧିକ ବଢ଼ୁଥିବା ହେତୁ ଜନସଂଖ୍ୟାର ବୃଦ୍ଧି ଓ ତଜ୍ଜନିତ ପ୍ରଭାବ ସମ୍ପର୍କରେ ଆରିଷ୍ଟଟଲଙ୍କ ଗ୍ରୀସବାସୀଙ୍କୁ ସତର୍କ କରାଇଥିଲେ। 1941 ମସିହାରେ ଆଲଭା ମିଡାଲ ତାଙ୍କ ରଚିତ ପୁସ୍ତକ ଜାତୀୟ ପରିବାରରେ ଜନସଂଖ୍ୟା ସମ୍ପର୍କରେ ଯୁକ୍ତରାଷ୍ଟ୍ର ଆମେରିକାରେ ନିମନ୍ତେ ଏକ ଜନସଂଖ୍ୟା ନୀତିର ଆବଶ୍ୟକତା ସମ୍ପର୍କରେ ଯୁକ୍ତି ବାଢ଼ିଥିଲେ। 1937 ମସିହା ବେଳକୁ ଯୁକ୍ତରାଷ୍ଟ୍ର ଆମେରିକାର ଜନସଂଖ୍ୟା ବୃଦ୍ଧି ଏକ ସାମାନ୍ୟ ବା ଏକ ସମସ୍ୟା ନଥିଲା। ସେଠାରେ ଜନସଂଖ୍ୟା ହ୍ରାସ ଯୋଗୁଁ ଆମେରିକାରେ ଭବିଷ୍ୟତ କ'ଣ ହେବ ଏକ ଚିନ୍ତାର ବିଷୟ ଥିଲା। ମାତ୍ର 1940 ମସିହା ବେଳକୁ ଆମେରିକାର ଜନସଂଖ୍ୟା କ୍ରମଶଃ ବୃଦ୍ଧି ପାଇଲା। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ ତା'ର ପ୍ରଭାବରେ ସମ୍ପର୍କରେ ଜନସଂଖ୍ୟା ବିତରଣ ବା ବିଦ୍ଗଣ ଚିନ୍ତା କଲେ। ଓକେ, ଆପଣଙ୍କର କିପରି ଭାବରେ ଜନସଂଖ୍ୟା ବୃଦ୍ଧିର ଅଟକେଇ ପାରିବା, ଜନସଂଖ୍ୟା ବୃଦ୍ଧିକୁ କିପରି ଭାବରେ ଆପଣଙ୍କ ନିୟନ୍ତ୍ରଣ କରାଯାଇପାରିବ, ସେ ପ୍ରତି ଚିନ୍ତା କଲେ। ଓକେ, ତ ଆପଣଙ୍କର ଫାଷ୍ଟରୁ ହିଁ ରହିଛି ଏଇଟା ଆପଣଙ୍କର ପପୁଲେସନ୍ ଇକୋଲୋଜି, ଆପଣଙ୍କର ପରିସଂସ୍ଥୀୟ ଜନସଂଖ୍ୟା ବିଷୟରେ ଆପଣଙ୍କର ଟୋଟାଲ୍ ରହିବ ଏଇଟା। ତ ବର୍ତ୍ତମାନ ଆମେ ଯିବା ସିଧାସଳଖ ସର୍ଟ କ୍ୱେଶ୍ଚନ୍ ଆଡ଼କୁ। ଓକେ, ତ ଏଠାରେ ଆପଣମାନେ ଦେଖିପାରୁଥିବେ ବସ୍ତୁନିଷ୍ଠ ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର 1 ନମ୍ବର ସମ୍ବାଳିତ। ତ ଏଗୁଡ଼ା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ଯେମିତିକି ଆପଣଙ୍କର ଫାର୍ଷ୍ଟ ୟୁନିଟ୍ରେ ସେୟାର କରିଥିଲି, ଠିକ୍ ଏଗୁଡ଼ା ବି ଆପଣଙ୍କର ସର୍ଟ କ୍ୱେଶ୍ଚନ୍ 1 ମାର୍କିଆ। ଓକେ, ତ ଫାର୍ଷ୍ଟ କ'ଣ ରହିଛି? ଡେସ୍ ମସିହାରେ କୋରିଆଠାରେ ଜନସଂଖ୍ୟା ଓ ବିକାଶ ସମ୍ପର୍କୀୟ ଏକ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 1994 ମସିହାରେ। ନମ୍ବର 2, ଜନସଂଖ୍ୟା ଦୃଷ୍ଟିକୋଣରୁ ଭାରତର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଓଡ଼ିଶାର ସ୍ଥାନ କେତେ? 11, ମାନେ 11। ନମ୍ବର 3, 1994 ମସିହା ଡେସ୍ଠାରେ ଜନସଂଖ୍ୟା ବିକାଶ ସମ୍ପର୍କିତ ଏକ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? କାୟରୋଠାରେ। ଓକେ, ନମ୍ବର 4, ଜନସଂଖ୍ୟା ବୃଦ୍ଧି ଓ ତଜ୍ଜନିତ ପ୍ରଭାବ ସମ୍ପର୍କରେ ଡେସ୍ ଗ୍ରାମବାସୀଙ୍କୁ ସତର୍କ କରାଇଥିଲେ? ଆରିଷ୍ଟଟଲ। ଆଣ୍ଡ ନମ୍ବର 5 କ'ଣ କହିଲା? ଡେସ୍ ଜନସଂଖ୍ୟା ନୀତିର ଆବଶ୍ୟକତା ସମ୍ପର୍କରେ ଯୁକ୍ତି ବାଢ଼ିଥିଲେ? ଆପଣଙ୍କର ଆଲଭା ମିଡାଲ। ଓକେ, ଆଣ୍ଡ ନମ୍ବର 6, ଆଲଭା ମିଡାଲଙ୍କ ରଚିତ ପୁସ୍ତକର ନାମ କ'ଣ? ଜାତି ଓ ପରିବାର। ଆଣ୍ଡ ନମ୍ବର 7, ଡେସ୍ ମସିହାକୁ ମହାନ ବିଭାଜନ ବର୍ଷ ବା ଇୟର୍ ଅଫ୍ ଗ୍ରେଟ୍ ଡିଭାଇଡ୍ ବୋଲି କୁହାଯାଏ? 1921। ତ ଗୋଟେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ଡେଫିନେଟଲି ଆପଣ ସ୍କ୍ରିନସଟ୍ କରିକି ପଢ଼ିବେ, ନଚେତ୍ ପଢ଼ିକି ମନେ ରଖନ୍ତୁ। ଓକେ, ଦେନ୍ ଆସିଲା 8 ନମ୍ବର। 8 ନମ୍ବର କ'ଣ କହିଛି? ସହର କେତେକାଂଶରେ ଝୁମ୍ପୁଡ଼ି କିମ୍ବା କୁଡ଼ିଆମାନଙ୍କର ପଞ୍ଜିକୁ ଡେସ୍ କୁହାଯାଏ? ଆପଣଙ୍କର ବସ୍ତି ବା ସ୍ଲମ୍ସ ବୋଲି କୁହାଯାଏ। ନମ୍ବର 9, ସମାଜର ଗଠନ ବା ସଂରଚନା ସେତେବେଳେ ହେଲା ଯେତେବେଳେ ମଣିଷ ସମୂହରେ ରହିବା ଦ୍ୱାରା ଡେସ୍ ହାସଲ କରିବା କଥା ଆବିଷ୍କାର କଲା? ନା ଆପଣଙ୍କର ନିରାପତ୍ତା। ଓକେ, ନମ୍ବର 10, ମଣିଷ ଡେସ୍ ସଂସ୍କୃତିକୁ ତ୍ୟାଗ କଲେ ଏବଂ ମାନବ ବସତି ନିର୍ମାଣ କଲେ? ନା ଆପଣଙ୍କର ଶିକାର କରିବାକୁ ତ୍ୟାଗ କଲେ ଆଣ୍ଡ ସଂଗ୍ରହ କରିବା ବସତିକୁ ନିର୍ମାଣ କଲେ। ବୁଝିହେଲା? ଆଣ୍ଡ 11 ନମ୍ବର, 11 ନମ୍ବର କ'ଣ କହିଲା? ନା ଗ୍ରାମର ଯୁବକମାନଙ୍କୁ ସହରମାନଙ୍କୁ ସ୍ଥାନାନ୍ତରଣ ହେବା ପାଇଁ ଡେସ୍ ବାଧ୍ୟ କରିଥାଏ? ସୁଯୋଗର ଅଭାବ ବା ସୁଯୋଗର ଅଭାବ, ଦରିଦ୍ରତା, ଆପଣଙ୍କର ପ୍ରାଚୀନପନ୍ଥୀ ଜୀବନଶୈଳୀ ତଥା ରକ୍ଷଣଶୀଳତା ବା ରକ୍ଷଣଶୀଳତା। ଓକେ, ଅର୍ଥୋଡକ୍ସି ବୋଲି କୁହାହେଉଛି ସେଟାକୁ। ଆଣ୍ଡ 12 ନମ୍ବର, ରକ୍ତ ସହ କିମ୍ବା ରକ୍ତ ବିନା ତରଳ ଝାଡ଼ା, ମଳରେ ଶ୍ଳେଷା, ଜ୍ୱର ତଥା ତଳିପେଟରେ ଯନ୍ତ୍ରଣା, ଏସବୁ ଡେସ୍ ଜଳବାହିତ ରୋଗର ଲକ୍ଷଣ? ଆପଣଙ୍କର ବୀଜାଣୀୟ ଅମାଶୟ ବା ବୀଜାଣିକ ଅମାଶୟ ରୋଗ। ଓକେ।
ଆଣ୍ଡ 13 ନମ୍ବର ଆପଣଙ୍କର ଲେପ୍ଟୋସ୍ପାଇରୋସିସ୍ ରୋଗ ସୃଷ୍ଟି କରୁଥିବା ବୀଜାଣୁର ନାମ ଲେପ୍ଟୋସ୍ପାଇରା। ଓକେ, ଲେପ୍ଟୋସ୍ପାଇରିସ୍ ରୋଗ ସୃଷ୍ଟି କରୁଥିବା ବୀଜାଣୁର ନାମ ଲେପ୍ଟୋସ୍ପାଇରା। ଆଣ୍ଡ ଆଜିକା ଲାଷ୍ଟ କ୍ୱେଶ୍ଚନ୍ ରହିଛି 14 ନମ୍ବର। 14 ନମ୍ବର କ'ଣ କହିଛି ନା ଡେସ୍ ଉଦ୍ୟୋଗ ଗୁଡ଼ିକରୁ ଦୁର୍ଗନ୍ଧମୟ ଗ୍ୟାସ୍ ମୋଚିତ ହୋଇଥାଏ ନା ଆପଣଙ୍କର ଚିନିକଳ ଏବଂ ଚର୍ମ ଶୋଧକ ଉଦ୍ୟୋଗ ଦ୍ୱାରା। ଓକେ, ତ ଆପଣମାନଙ୍କୁ ସେୟାର କଲି 14ଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ୟୁନିଟ୍ 2ର। ଦେନ୍ ବାକି ରହିଛି ଆପଣଙ୍କର ଦେଖିପାରୁଥିବେ ବହୁତ ସାରା ଲଙ୍ଗ କ୍ୱେଶ୍ଚନ୍ ଅଛି, ସରି ସର୍ଟ କ୍ୱେଶ୍ଚନ୍ ଅଛି, 42ଟା ଯାଏଁ ଅଛି। ତ ଏଇଟା ଆପଣଙ୍କ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା। ତ ଆଜି ଆପଣଙ୍କୁ ଡିସ୍କସ୍ କଲି 14 ସର୍ଟ କ୍ୱେଶ୍ଚନ୍, ବାସ୍ ଏତିକି ଆଜି ମନେ ରଖନ୍ତୁ, ବାକି ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ଓକେ, ଏଇଟା ହେଉଛି ଆପଣଙ୍କର ୟୁନିଟ୍ 2 ପରିସଂସ୍ଥୀୟ ଜନସଂଖ୍ୟା ପପୁଲେସନ୍ ଇକୋଲୋଜିର ବିଷୟ। ଓକେ, ତ ଏଇଟା ଥିଲା ଆଜିକାର କ୍ଲାସ୍ଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.